ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଜୋର ଧରୁଛି ସୁବଳୟାକୁ ଏନ୍ଏସି ଦାବି। 12 ଘଣ୍ଟିଆ ସୁବଳୟା ବନ୍ଦ ଡାକରା ଦେଲେ ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାକୁ ଏନ୍ଏସି ଦାବି ଲାଗି ଗତ ଶନିବାର ସରକାର ରାଜ୍ୟର 34 ଗୋଟି ଏବଂ ଗତକାଲି ପୁନର୍ବାର ବୀରମହାରାଜପୁରକୁ ଏନ୍ଏସି ଘୋଷଣା କଲା ପରେ ଏବେ ସୁବଳୟାକୁ ଏନ୍ଏସି ଘୋଷଣା ପାଇଁ ଦାବି ଜୋର ଧରିଛି। ତେବେ ଏନେଇ ସୁବଳୟା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ପରେ ସହରରେ ପ୍ରତ୍ୟେକ ଘରୁ ପୁରୁଷ ଓ ମହିଳାମାନେ ବାହାରି ଶୋଭାଯାତ୍ରା କରିଛନ୍ତି। ଏହାସହ ଆସନ୍ତାକାଲି ସୁବଳୟାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଐତିହାସିକ ସୁବଳୟା ସହର ରାଜା ରାଜୁଡ଼ା ଅଞ୍ଚଳରେ ଏକ ମ୍ୟୁନିସିପାଲିଟି ଥିବାବେଳେ ଏବେ ସୁବଳୟାକୁ କାହିଁକି ଏନ୍ଏସି ମାନ୍ୟତା ଦିଆଯାଉନାହିଁ ବୋଲି ଦାବି ହେଉଛି। ତେଣୁ ଏନେଇ ରାଜ୍ୟ ସରକାର ତୁରନ୍ତ ସୁବଳୟାକୁ ଏନ୍ଏସି ଘୋଷଣା ନ କଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ସୁବଳୟାବାସୀ।
ରାଜ୍ୟ ସରକାର 34ଟା ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କଲେ, 55ଟା ଲିଷ୍ଟ ଶୋ କରିଥିଲେ ଏବଂ ଯେନ୍ 55ଟା ଲିଷ୍ଟ ଶୋ କରିଥିଲେ, ସେ ଲିଷ୍ଟରେ 53 ନମ୍ବରରେ ସୋନପୁର ଜିଲ୍ଲା ସୁବଳିଆର ଐତିହାସିକ ସହର ଥିଲା, କିନ୍ତୁ ସୁବଳିଆ ସେଥିରୁ ବାଦ ପଡ଼ିଛେ। ଏବଂ ଆମର ଦାବି ହେଲା କି ଗଡ଼ଜାତ ଅମଳର ନଜୁଲ ସଦରୀଟା ଥିଲା, ତାର ଆକ୍ଷରିକ ଓଡ଼ିଆ ଅର୍ଥ ହେଲା ମ୍ୟୁନିସିପାଲିଟି ଥିଲା। ସୁବଳିଆ ଗୋଟେ ଐତିହାସିକ ସହର, ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳୀ ଥିଲା ସୁବଳିଆ। କିନ୍ତୁ ବଡ଼ ବିଡ଼ମ୍ବନାର କଥା କି ରାଜ୍ୟ ସରକାର ଏନ୍ଏସି ମାନ୍ୟତା ଦେବାର ଲାଗି ଯାହା ଯାହା କ୍ରାଇଟେରିଆ ରଖିଥିଲେ, ସବୁ କ୍ରାଇଟେରିଆ ଆମେ ସମ୍ପୂର୍ଣ୍ଣ କରିଛୁ ଏବଂ ମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଆବଶ୍ୟକୀୟ ଦସ୍ତାବିଜ ବି ଦିଆଯାଇଛି ଏବଂ ପ୍ରତିଶ୍ରୁତି ବି ଦିଆଯାଇଥିଲା କି ସୁବଳିଆକେ ଏନ୍ଏସି ଘୋଷଣା କରାଯିବା। କିନ୍ତୁ ଗଲାକାଲି ଯେତେବେଳେ ଘୋଷଣା ହେଲା, ଆମେ ଜାଣିବାକୁ ପାଇଲୁ ଯେ ସୁବଳିଆକେ ବାଦ ଦିଆହେଇଛେ, ଉପେକ୍ଷା କରାହେଇଛେ। ତ ସେଥିର୍ଲାଗି ଆମେ ଆନ୍ଦୋଳନକେ ଓହ୍ଲେଇଛୁ। ଆଜି କାଲି ବି ବୈଠକ ହେଇଥିଲା, ଆଜି ସକାଳେ ସାମ୍ବାଦିକ ସମ୍ମିଳନୀ ବି ହେଇଛେ। ସାମ୍ବାଦିକ ସଂଘ ବି ଆମର ସାଙ୍ଗରେ ସପୋର୍ଟ କରୁଛେ, ଆମକୁ ସମର୍ଥନ କରୁଛେ ଏବଂ ସେ ବି ଦାବି କରିଛେ କି ସୁବଳିଆ ଏନ୍ଏସି ଘୋଷଣା କରାଯାଉ। ଆଜି କ୍ରିୟାନୁଷ୍ଠାନ କମିଟି ତରଫରୁ 4 ବଜେ ଆମର ଏଇଟା ଗୋଟେ ବୈଠକଟେ ଥିଲା ଏବଂ ବର୍ତ୍ତମାନ ରାଲି ବାହାରିକି ଆମେ ଆସିଛୁ ସମସ୍ତେ ଏବଂ ଦାବି ରଖୁଛୁ, ଯଦି ରାଜ୍ୟ ସରକାର ସୁବଳିଆକେ ଏନ୍ଏସି ମାନ୍ୟତା ଘୋଷଣା ନାଇଁ କରନ୍, ତାହେଲେ ଆଗାମୀ ସାଧାରଣ ନିର୍ବାଚନ 2024 ସମ୍ପୂର୍ଣ୍ଣ ଭାବରେ ବର୍ଜନ କରାଯିବା ଏବଂ ମଜବୁର ହେଇକି ସରକାର ସୁବଳିଆକେ ଘୋଷଣା କରୁନ୍ ବୋଲି ଆମେ ଦାବି ରଖୁଛୁ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ ଲାଇଭ୍। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।